ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟ ସେୟାର କରିନିଅନ୍ତୁ। ଚାଲନ୍ତୁ, ଆଜିର ରେସିପି ବନେଇବା। କ୍ରୀମୀ ମିଠା ମକା ମସଲା ବନାଇବା ପାଇଁ ଏସବୁ ସାମଗ୍ରୀ। ମକାକୁ ବଏଲ୍ କରିନେଇଛି। ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଅଦାକୁ ଗ୍ରେଟ୍ କରିନେଇଛି। ଜିରା, କଞ୍ଚା ଲଙ୍କା। ମସଲା ପେଷ୍ଟ ପାଇଁ କାଜୁ, ଚାରୁମଗଜ ରଖିନେଇଛି। ହଳଦୀ ପାଉଡ଼ର, ଗରମ ମସଲା, ଧନିଆ ପତ୍ର, କସ୍ତୁରୀ ମେଥି, ଧନିଆ powder, Kashmir red chilli powder, fresh cream, ସ୍ୱାଦ ଅନୁସାରେ ଲୁଣ ଆଉ ବଟର। ଏବେ କଡ଼େଇ ଗରମ ହେଇଗଲାଣି। ଗୋଟେ ଚାମଚ ବଟର ଦେଇ ନେବା, ତାକୁ ଭଲସେ ମିକ୍ସ କରିନେବା। ତା ସାଙ୍ଗରେ ଆପଣ ତେଲ ବି ଦେଇପାରିବେ। ମକାକୁ ଯେଉଁ ସିଝେଇଥିଲି ତାକୁ ଏବେ ପକାଇ ନେବା, ଭଲସେ ଭାଜି ନେବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଏବେ ସେଇ ସେମ୍ କଡ଼େଇରେ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇ ନେବା। ଅଳ୍ପ କିଛି ଜିରା ଦେଇନେବା। ଦେଖନ୍ତୁ, ଭାଜି ଆସିଲାଣି। ଏବେ କଞ୍ଚା ଲଙ୍କା ଦୁଇଟି ଦେଇନେବା। ଅଦାକୁ ଯେଉଁ ଗ୍ରେଟ୍ କରିନେଇଥିଲି ତାକୁ ପକାଇ ନେବା। ତାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ଭାଜି ଆସିଲାଣି। ଏବେ ଛୋଟ ଛୋଟ ଟମାଟୋ ଯେଉଁ କାଟିଥିଲି ତାକୁ ପକାଇ ନେବା। ହାଫ୍ ଚାମଚ ଲୁଣ ଦେବା। ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତାକୁ ଭଲସେ ମିକ୍ସ କରିନେବା। ଏବେ କଭର୍ କରିନେବା। ମସଲା ପେଷ୍ଟ ପାଇଁ ରେଡ଼ି। ଏବେ କଭର୍ ଖୋଲିକି ଦେଖିନେବା ଟମାଟୋ ଗୁଡ଼ିକ ସିଝିଯାଇଛି କି ନାହିଁ। ଦେଖନ୍ତୁ, ଟମାଟୋ ଗୁଡ଼ିକ ସିଝି ଆସିଲାଣି। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, କିଛି କସ୍ତୁରୀ ମେଥି ପକାଇ ନେବା। ତାକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଭଲସେ ମସଲା ଗୁଡ଼ିକ ହେଇ ଆସିଲାଣି। କାଜୁ ଚାରୁମଗଜ ମୁଁ ପେଷ୍ଟ ବନେଇଥିଲି, ତାକୁ ବି ପକାଇ ନେବା। ଯେଉଁ ଗ୍ରାଇଣ୍ଡିଙ୍ଗରେ ରହିଯାଇଥିଲା ପାଣି, ତାକୁ ମିଶେଇକି ପକାଇ ନେବା।
ମସଲାଟା ହେବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ହେଇ ଆସିଲାଣି। ମୋର ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବି। ଏବେ ତାକୁ ଭଲସେ ମିକ୍ସ କରିନେବା। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଫୁଟି ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲସେ ମିକ୍ସ କରିନେବା। ଯେଉଁ ମକାକୁ ଭାଜି ନେଇଥିଲି ତାକୁ ଏବେ ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। କିଛି ସମୟ ଛାଡ଼ିଦେବା ହେବା ପାଇଁ। ଏବେ ହେଇ ଆସିଲାଣି। ଏବେ କିଛି ଗରମ ମସଲା ପକାଇ ନେବା। ଏବେ କିଛି ଧନିଆ ପତ୍ର ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା। ଏବେ ଫ୍ରେଶ୍ କ୍ରିମ୍ ପକାଇ ନେବା। କିଛି ସମୟ ମିକ୍ସ ହେବା ପାଇଁ ଛାଡ଼ିଦେବା। ଏବେ କଭର୍ କରିନେବା, ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇସାରିଲାଣି। ଏବେ ଗୋଟେ ସର୍ଭିଂ ବାଉଲକୁ ଖୋଲି ନେବା। ଡେକୋରେସନ୍ ପାଇଁ କିଛି ଧନିଆ ପତ୍ର ପକାଇ ନେବା। ଏବେ ଫ୍ରେଶ୍ କ୍ରିମ୍ ପକାଇ ନେବା। ଆପଣ ରୁଟି ସହିତ, ପରଟା ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।